ପୋଷ୍ଟ ଅଫିସର ଦମଦାର ସ୍କିମ୍, ମାସକୁ ମିଳିବ 90,000, ନିବେଶ କରିବାକୁ ପଡ଼ିବ 2 ଲକ୍ଷ। ପ୍ରତ୍ୟେକ ବ୍ୟକ୍ତି ନିଜର ଆୟର କିଛି ଅଂଶ ସଞ୍ଚୟ କରନ୍ତି। ଏହାକୁ ଏପରି ସ୍ଥାନରେ ନିବେଶ କରିବାକୁ ଯୋଜନା କରନ୍ତି, ଯାହା କେବଳ ସେମାନଙ୍କର ଟଙ୍କାକୁ ସୁରକ୍ଷିତ ରଖିବ ନାହିଁ, ବରଂ ଦୃଢ଼ ରିଟର୍ଣ୍ଣ ମଧ୍ୟ ପ୍ରଦାନ କରିବ। ଏହି ଦୃଷ୍ଟିରୁ ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ ସରକାରୀ ଯୋଜନାଗୁଡ଼ିକ ବହୁତ ଲୋକପ୍ରିୟ, ଯେଉଁଠାରେ ସରକାର ନିଜେ ନିବେଶିତ ପାଣ୍ଠିର ସୁରକ୍ଷାର ଗ୍ୟାରେଣ୍ଟି ଦିଅନ୍ତି। ଏପରି ଏକ ଲୋକପ୍ରିୟ ଯୋଜନା ହେଉଛି ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍। ଏହା ଏକ ଏଫ୍ଡି ପରି। ଏହି ସ୍କିମ୍ରେ ମାତ୍ର 2 ଲକ୍ଷ ଟଙ୍କା ନିବେଶ କରି ଆପଣ କେବଳ ସୁଧ ଆକାରରେ ପାଖାପାଖି 90,000 ଟଙ୍କା ରୋଜଗାର କରିପାରିବେ। ଆସନ୍ତୁ ଜାଣିବା ଏହି ସ୍କିମ୍ ବିଷୟରେ। ସୁଧ ହାର ଓ ନିବେଶ ଅବଧି। ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ରେ ଆପଣ ଭିନ୍ନ ଭିନ୍ନ ଅବଧି ପାଇଁ ଟଙ୍କା ରଖିପାରିବେ। ଏଥିରେ ସୁଧ ହାର ମଧ୍ୟ ବେଶ୍ ଆକର୍ଷଣୀୟ, ଯେମିତିକି ଏକ ବର୍ଷ ପାଇଁ 6.9% ସୁଧ, 2 କିମ୍ବା 3 ବର୍ଷ ପାଇଁ 7% ସୁଧ, 5 ବର୍ଷ ପାଇଁ 7.5% ସୁଧ। କେମିତି ମିଳିବ 90,000 ଟଙ୍କାର ଲାଭ? ଯଦି ଆପଣ ଏହି ସ୍କିମ୍ରେ 5 ବର୍ଷ ପାଇଁ 2 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ 7.5% ସୁଧ ହାର ଅନୁଯାୟୀ ମୋଟ ସୁଧ 89,990 ଟଙ୍କା ବା ପ୍ରାୟ 90,000। ମ୍ୟାଚୁରିଟି ପରେ ମୋଟ ରାଶି 2,89,990 ଟଙ୍କା। ସେହିପରି ଯଦି ଆପଣ 5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 5 ବର୍ଷ ପରେ ଆପଣଙ୍କୁ ସୁଧ ବାବଦକୁ 2,24,974 ଟଙ୍କା ମିଳିବ ଏବଂ ଆପଣଙ୍କ ମୋଟ ପାଣ୍ଠି 7,24,974 ଟଙ୍କା ହେଇଯିବ। ଏହି ସ୍କିମ୍ରେ ସର୍ବନିମ୍ନ 1000 ଟଙ୍କା ନିବେଶ କରିପାରିବେ। ସର୍ବାଧିକ ନିବେଶର କୌଣସି ସୀମା ନାହିଁ। ଆୟକର ଧାରା 80C ଅନୁଯାୟୀ 5 ବର୍ଷିଆ ଜମା ଉପରେ ଟ୍ୟାକ୍ସ ଛାଡ଼, ଖାତା ସିଙ୍ଗଲ କିମ୍ବା ଜଏଣ୍ଟ ଆକାଉଣ୍ଟ ଖୋଲିହେବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏହା ଏକ ସରକାରୀ ଯୋଜନା, ଏଥିରେ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ବ୍ୟାଙ୍କ ଏଫ୍ଡି ତୁଳନାରେ ଏଠାରେ ଅଧିକ ସୁଧ ମିଳୁଥିବାରୁ ଏହା ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି। ତେବେ ଆଉ ଡେରି କାହିଁକି କରୁଛନ୍ତି? ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଏ ବିଷୟରେ ବୁଝି ନିଅନ୍ତୁ ଆଉ ଏହି ଯୋଜନାର ଫାଇଦା ଉଠାନ୍ତୁ। Bureau report, Argus digital.